ଯେ ଗାଁ ଗାଁରେ ଭାଗବତ ଟୁଙ୍ଗିର ପ୍ରଚାର ପ୍ରସାର ପାଇଁ ସେ ଯେଉଁ ଉଦ୍ୟମ କରିଛନ୍ତି, ସେ ବହୁତ ସାଧୁ ଉଦ୍ୟମ। ତେଣୁ ତାଙ୍କୁ ମୁଁ ଅନ୍ତର ସହିତ ଧନ୍ୟବାଦ ଦେଉଛି। ଯୋଗିନାଥ ମହାନ୍ତି ଆଜି ଏ ଯେଉଁ ଆପଣଙ୍କର ବିଶ୍ୱ ଏକାତ୍ମ ପରିଷଦ ପ୍ରାୟୋଜିତ ଚତୁର୍ଥତମ ପିତୃମାତୃ ପୂଜନ ଆଜିର ଏଇ ଯେଉଁ ଅନୁଷ୍ଠାନ ହେଇଛି ଢେଙ୍କାନାଳ ଜିଲ୍ଲା ସରସ୍ବତୀ ଶିଶୁ ମନ୍ଦିର ପରିସର ମଧ୍ୟରେ, ମୋତେ ଏଠି ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା। ମୁଁ ଆଜି ଆସିଛି ଏଠିକି ଏବଂ ଏଇ ଯେଉଁ ଅନୁଷ୍ଠାନ ଗଢ଼ି ଉଠିଛି, ଏ ଅନୁଷ୍ଠାନ ଏକ ମହତ ଅନୁଷ୍ଠାନ। ଆଉ ଏହାର ଯିଏ ଆରମ୍ଭ କରିଥିଲେ ସ୍ରଷ୍ଟା ଯିଏ ଆମର ରଥ ସାର୍, ତ ମୁଁ ଆଉ ଗୋଟିଏ ମିଟିଂ ମଧ୍ୟ ଆଟେଣ୍ଡ କରିଛି ତାଙ୍କର। ବହୁତ ଭଲ ଜିନିଷ ଯେ ଭାଗବତ ପ୍ରେମୀମାନଙ୍କୁ ଆଗକୁ ଆଣିବା ପାଇଁ, ଯେ ଗାଁ ଗାଁରେ ଭାଗବତ ଟୁଙ୍ଗିର ପ୍ରଚାର ପ୍ରସାର ପାଇଁ ସେ ଯେଉଁ ଉଦ୍ୟମ କରିଛନ୍ତି, ସେ ବହୁତ ସାଧୁ ଉଦ୍ୟମ। ତେଣୁ ତାଙ୍କୁ ମୁଁ ଅନ୍ତର ସହିତ ଧନ୍ୟବାଦ ଦେଉଛି। ଆମ ଢେଙ୍କାନାଳବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଯାହା ହଉ ସେ ଏଇ ଯେଉଁ ଆରମ୍ଭ କରିଛନ୍ତି, ଏଇଟା ଧୀରେ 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 ମୁଁ ଭାବୁଛି ଆଗକୁ ବଢ଼ୁଛି। କିଛି ଦିନ ପରେ ଦେଖିବେ ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ସ୍ଥାପନ ହେବ। ସମୟ ଥିଲା ଯେତେବେଳେ ଭାଗବତ ଟୁଙ୍ଗି ଚାଲିଥିଲା, ମୋତେ ମଝିରେ କୁଆଡ଼େ ନିଶ୍ଚିହ୍ନ ହେଇଗଲା। ତ ଆମେମାନେ ସବୁ ଆଡ଼ଭାନ୍ସ କରିଗଲୁ, ନୂତନ ଯୁଗରେ ପଦାର୍ପଣ କଲୁ ଏବଂ ସେସବୁ ଜିନିଷକୁ ଆମର ଜଗନ୍ନାଥ ସଂସ୍କୃତିକି ଭୁଲିଗଲୁ। ଯଦିଓ ଜଗନ୍ନାଥ ପାଖକୁ ଆମେ ଦର୍ଶନ କରିବାକୁ ଯାଉଛେ, ସମସ୍ତେ ଯାଉଛନ୍ତି, ଆମେ ଯାଉଛୁ ଦର୍ଶନ କରିବା ପାଇଁ, କିନ୍ତୁ ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥ ମହାପ୍ରଭୁ ଯିଏକି ବିଶ୍ୱର ସବୁଠୁ ବଡ଼ ଠାକୁର, ଯାହାଙ୍କର ସଂସ୍କୃତିକି ନେଇକି ଭାଗବତ ଟୁଙ୍ଗିର ସୃଷ୍ଟି ହେଇଛି। ତେଣୁ ମୁଁ ଭାବୁଛି ଧୀରେ ଧୀରେ ଆଗକୁ ଆସୁଛି ଏବଂ ସରକାର ସ୍ତରରେ ଆମେ ଅନୁରୋଧ କରିବୁ ସରକାରଙ୍କୁ, ବର୍ତ୍ତମାନ ସରକାରଙ୍କୁ, ଯେ ଭାଗବତ ଟୁଙ୍ଗିକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତ୍ୟେକ ଗାଁରେ ସେମାନଙ୍କୁ ଖଣ୍ଡେ ଜାଗା ଯୋଗାଇ ଦେଇ ଘର କରିବା ପାଇଁ କିଛି ଅନୁଦାନ ଦେଲେ ସାଧାରଣ ପବ୍ଲିକ ମାନେ ଉପକୃତ ହେବେ ଏବଂ ଠାକୁରଙ୍କ ଆଡ଼କୁ ଲୋକଙ୍କୁ ଧୀରେ ଧୀରେ ଲୋକମାନେ ଆଗେଇବେ। ତେଣୁ ଏଇଥିପାଇଁ ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀକି ଏହି ବାର୍ତ୍ତା ମାଧ୍ୟମରେ ଯେ ସେ ୟା ପାଇଁ କିଛି ନିହାତି ବନ୍ଦୋବସ୍ତ କରିବେ। ଏ ଯେଉଁ ମାଆମାନେ ଆଜି ଏକାଠି ହେଇଛନ୍ତି, ଯେଉଁ ମାଆମାନେ ଏ ଅନୁଷ୍ଠାନକୁ ଆଗେଇ ନେଉଛନ୍ତି, ତାଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବେ, କରି ଏମାନଙ୍କୁ ଆଗକୁ ନେବେ। ଧନ୍ୟବାଦ।
ନିର୍ମଳା ମହାପାତ୍ର। ପିଲାଦିନରୁ ଭାଗବତର ପ୍ରଭାବରେ ହିଁ ମୁଁ ମଣିଷ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ, ଏଇ ବାକ୍ୟ ଶୁଣି ଶୁଣିକିରି ମୁଁ ଆଜି 66 ବର୍ଷରେ ପହଞ୍ଚିଛି। ଭାଗବତର ଆଧ୍ୟାତ୍ମିକ ପ୍ରଭାବ ନିଶ୍ଚିତ ଭାବରେ ଅଛି। ଆମେ ସମସ୍ତେ ଏଥିରେ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଥିବା। ବିଶେଷ କରି ମୁଁ ଆସିଲା ବେଳଠୁ 9ଟା ବେଳୁ ଦେଖୁଛି, ଭାଗବତ ମା ମାନେ ଭଗବତୀ ପରି ହୋଇଯାଇଛନ୍ତି ଏବଂ ଆମ ଢେଙ୍କାନାଳର ଏଇ ଭଗବତୀ ମା ମାନେ ଆମର ଭାଗବତକୁ ଯଦି ଆଗେଇ ନେବେ, ଆମେମାନେ ଘରେ ଘରେ ଶାନ୍ତି ନିଶ୍ଚିତ ଭାବରେ ବିରାଜିତ ହେବ, ଶୃଙ୍ଖଳିତ ହେବ। ମୁଁ ପ୍ରଭୁ ବଳରାମଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଦୟା କରନ୍ତୁ ଏବଂ ଆମ ମା ମାନେ ଆହୁରି ମାତୃଶକ୍ତିର ପରିଚୟ ରୂପେ ଆମ ଢେଙ୍କାନାଳରେ ବିରାଜିତା ହୁଅନ୍ତୁ।
ସନ୍ତୋଷ କୁମାର ରଥ, ଅନୁଷ୍ଠାନର ସଂସ୍ଥାପକ। ବିଶ୍ୱ ଏକାତ୍ମ ପରିଷଦ ଇଏ 20 ବର୍ଷ ହେଲା ଏହି ଅନୁଷ୍ଠାନ ପ୍ରତ୍ୟେକ ଗାଁରେ ଭାଗବତର ଭାବଧାରାକୁ ସୁଦୂର ପ୍ରସାର କରିବା ପାଇଁ ଏବଂ ଭାଗବତ ଲୁପ୍ତପ୍ରାପ୍ତ ଭାଗବତ ଟୁଙ୍ଗି ଗୁଡ଼ିକର ପୁନରୁଦ୍ଧାର କରିବା ପାଇଁ ପ୍ରତ୍ୟେକ ଗାଁରେ ମାଆମାନଙ୍କୁ ଭାଗବତ ଗୋଟିଏ ଗୋଟିଏ ଏବଂ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଗୋଟିଏ ଗୋଟିଏ ଶ୍ରୀମନ୍ଦିରରେ ଅର୍ପଣ କରାଯାଇ ସେମାନେ ନିତ୍ୟ ଭାଗବତ ପାଠ କରି ନିଜେ ଶ୍ରୋତା ଏବଂ ବକ୍ତା ରୂପେ ଗଢ଼ି ତୋଳି ନିଜକୁ ଜଣେ ଭାଗବତ ମା ରୂପରେ ନିଜକୁ ପରିଚୟ ସୃଷ୍ଟି କରିବା ତଥା ସମାଜରେ ସଂସ୍କାର, ଆମର ଯେଉଁ ସନାତନ ବିଚାରଧାରା ଲୋପ ପାଇଯାଉଛି, ପାଶ୍ଚାତ୍ୟ ବିଚାରଧାରା ବଢ଼ିଯାଉଛି, ତାରି ପ୍ରଭାବରେ ଆମେ ଆମର ସଂସ୍କୃତିକୁ ସଂସ୍କୃତି ଠାରୁ ବହୁତ ଦୂରକୁ ଦୂରକୁ ଚାଲି ଯାଉଛେ। ଆମର ସଂସ୍କୃତି କ'ଣ, ଏ ସନାତନ ସଂସ୍କୃତି କ'ଣ, ଆମେ ବହୁତ କଥା କିଏ ଗୀତା, କିଏ ରାମାୟଣ, କିଏ କେଉଁଥିରେ ବିଚାର କରୁଛେ ଏବଂ ତା ଉପରେ ଆଲୋଚନା ବି କରୁଛେ। କିନ୍ତୁ ପ୍ରକୃତରେ ଆମର ସଂସ୍କୃତିର ବିଚାରଧାରା ଭାଗବତରେ ଯେଉଁ ସୁନ୍ଦର ଭାବରେ ଜଗନ୍ନାଥ ଦାସଙ୍କ ଆମର ସରଳୀକରଣ କରିକି ଭାଗବତକୁ ଓଡ଼ିଆ ପ୍ରାଣ, ଓଡ଼ିଆଙ୍କର ପ୍ରାଣ ଭିତରେ ପ୍ରତିଷ୍ଠିତ ହେଇଯାଇଛନ୍ତି, ସେଇ ଭାଗବତର ଭାବଧାରାରେ ମାଆମାନଙ୍କୁ ଉଦ୍ବୁଦ୍ଧ କରାଇ ଉତ୍ତମ ବ୍ୟକ୍ତିତ୍ୱର ବିକାଶ।
ଆଦର୍ଶ ପରିବାର ଗଠନ, ସୁସ୍ଥ ସମାଜ ପ୍ରତିଷ୍ଠା ସହିତ ଶ୍ରେଷ୍ଠ ଭାରତ ନିର୍ମାଣ ପୂର୍ବକ ଭାରତର ପୂର୍ବଜଙ୍କ ବିଚାର ବସୁଧୈବ କୁଟୁମ୍ବକଙ୍କୁ ବାସ୍ତବ ରୂପରେଖ ଦେବା ପାଇଁ ବସୁଧା ଏକ କୁଟୁମ୍ବ ବିଚାରଧାରା ସମସ୍ତେ ହୃଦୟରେ ଧାରଣ କରିଛନ୍ତି ଏବଂ ଭାଗବତର ପ୍ରଚାର ପ୍ରସାର କରୁଛନ୍ତି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।